ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ଅଶେଷ ଭକ୍ତିପୂତ ପ୍ରଣତି। ପ୍ରଣତି ଏହି ଈଶ୍ଵରପୁର ମାଟିକୁ, ଯେଉଁ ମାଟି ଧାରଣ କରିଛି ସ୍ୱୟଂ ପରମେଶ୍ୱର ଓ ପରମେଶ୍ୱରୀ। ପ୍ରଣାମ ଏହି ଈଶ୍ୱରପୁରର ଜୀବନ୍ତ ଜାଗ୍ରତ ପ୍ରକୃତି, ଯେଉଁଠି ପରାଜନନୀ ଏ ଅପରା ପ୍ରକୃତି ଭିତରେ ଆତ୍ମପ୍ରକାଶ କରିଛନ୍ତି। ପ୍ରଣାମ ଏ ମାଟିର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେଇ ଦିବ୍ୟ ଆତ୍ମାକୁ ମୋର ନମସ୍କାର। ସମ୍ମାନନୀୟ ପ୍ରଭାତ ଭାଇ ଆଉ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥି, ସମସ୍ତଙ୍କୁ ମୋର ଅନ୍ତରର ଶ୍ରଦ୍ଧା ଆଉ ସମ୍ମାନ। ଆଉ ବିଷୟବସ୍ତୁଟି ନାରୀମାନଙ୍କୁ କେନ୍ଦ୍ର କରି। ନାରୀ ଯେ ଗୋଟିଏ ନରର ସ୍ତ୍ରୀଲିଙ୍ଗବାଚକ ଶବ୍ଦରେ ସୀମିତ ତା ନୁହଁ। ନାରୀ ଗୋଟିଏ ଚେତନାର ପ୍ରତୀକ ଏବଂ ସେଇ ଚେତନା ଜାଗ୍ରତ ହେଲେ ବିଶ୍ୱ ପ୍ରକୃତି ଜାଗ୍ରତ ହୁଏ। ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋର ବିଷୟବସ୍ତୁ ହେଉଛି ବିବର୍ତ୍ତନର ଆଧାରଶିଳା ନାରୀ। ବିବର୍ତ୍ତନ ହେଉଛି ବିଶ୍ୱ ନିୟମ। ଏ ଜଗତ ଗତିଶୀଳ, ଅତୀତରୁ ଭବିଷ୍ୟତ, ବର୍ତ୍ତମାନ ଦେଇ ଭବିଷ୍ୟତ ଆଡ଼କୁ ଗତିଶୀଳ ହେଉଛି, ପ୍ରଗତିଶୀଳ ହେଉଛି ଏଇ ଜଗତ ଏବଂ ଯାତ୍ରା କରୁଛି ବିବର୍ତ୍ତନର ପଥରେ। ବିବର୍ତ୍ତନର ବାର୍ତ୍ତା ଯିଏ ଦେଇଥିଲେ ବୈଜ୍ଞାନିକ ପଦ୍ଧତି ଅନୁସାରେ ଡାରୱିନ୍, ତାଙ୍କର ବିଜ୍ଞାନ ଭିତ୍ତିକ ବିବର୍ତ୍ତନ। ଶ୍ରୀ ଅରବିନ୍ଦ ଦେଲେ ଅଧ୍ୟାତ୍ମ ଭିତ୍ତିକ ଓ ବିଜ୍ଞାନ ଭିତ୍ତିକ ଏକ ସମନ୍ୱିତ ବିବର୍ତ୍ତନର ବାର୍ତ୍ତା। ତାଙ୍କର ବିବର୍ତ୍ତନର ତତ୍ତ୍ୱ ହେଉଛି ଚେତନାର ଅଭିଯାତ୍ରା। ଏବଂ ଏହି ବିବର୍ତ୍ତନ କ୍ଷେତ୍ରରେ କିଭଳି ବିବର୍ତ୍ତନ ଆରମ୍ଭ ହେଲା ଏବଂ ସେଠି ପ୍ରଥମେ ମାତୃଶକ୍ତି କେମିତି କ୍ରିୟା କରେ। ନାରୀ ହେଉଛି ଗୋଟେ ମାତୃଶକ୍ତି। ଆରମ୍ଭରୁ ସେଇ ମାତୃଶକ୍ତିର କ୍ରିୟା ସମ୍ପର୍କରେ ମୁଁ କହୁଛି। When consciousness was separated from its origin and became inconscience, the origin emanated a love to reawaken the consciousness from the depth of the inconscience and bring it back into touch with the origin. ବିଶ୍ୱ ସୃଷ୍ଟିର ପ୍ରାରମ୍ଭରେ ଜଡ଼ର ଜଠର ମଧ୍ୟରେ ମୂଳ ଉତ୍ସରୁ ବିଚ୍ଛିନ୍ନ ସେଇ ମହାଚେତନା ନିଶ୍ଚେତନାର ଅନ୍ତରାଳରେ ସୁଷୁପ୍ତିମଗ୍ନ ହୋଇ ରହିଲେ। ପରମ ଯେଉଁ ସୃଷ୍ଟି କରିଥିଲେ ଜଡ଼ ପୃଥିବୀ, ସେ ଜଡ଼ ପୃଥିବୀର ପ୍ରାର୍ଥନା ଫଳରେ ସେ ଯେଉଁ ନିର୍ଜୀବ ହେଇକି ପଡ଼ି ରହିଛି, ତାହା ଯାଇ ସେ ପ୍ରାର୍ଥନା ପରମଙ୍କ ନିକଟରେ ପହଞ୍ଚିଲା। ପରମ ନିଜ ଭିତରୁ ଏକ ଶକ୍ତିକୁ ସୃଷ୍ଟି କରିଥିଲେ, ସୃଷ୍ଟିକାରିଣୀ ମହାଶକ୍ତି ପରମ ପ୍ରଜ୍ଞା। ସେ ହେଉଛନ୍ତି ଦିବ୍ୟ ପ୍ରେମର ପ୍ରତିମୂର୍ତ୍ତି। ସେଇ ଦିବ୍ୟ ପ୍ରେମକୁ ସେ ତାଙ୍କ ଭିତରୁ ସୃଷ୍ଟି କରିଥିଲେ ଏବଂ ତାକୁ ପ୍ରେରଣ କଲେ। ଯେଉଁ ଚେତନାଟି ଜଡ଼ ଭିତରେ, ଅବଚେତନା ଭିତରେ, ନିଶ୍ଚେତନା ଭିତରେ ଅବଗୁଣ୍ଠିତ ହୋଇ ରହିଥିଲା, ସେଇ ଚେତନାକୁ ପୁନର୍ଜାଗ୍ରତ କରି ମୂଳ ସ୍ୱରୂପକୁ ଫେରାଇ ଆଣିବା ପାଇଁ ପରମ ପ୍ରଭୁ, ପରମ ସ୍ରଷ୍ଟା ପରମାତ୍ମା ନିଜ ମଧ୍ୟରୁ ଯେଉଁ ଶକ୍ତିକୁ ସୃଷ୍ଟି କଲେ, ସେ ଅନ୍ୟ କିଛି ନୁହେଁ, ସେ ହେଉଛି ଦିବ୍ୟ ପ୍ରେମର ଶକ୍ତି, ଯାହା ଗୋଟିଏ ନାରୀର ଶକ୍ତି। ଏବଂ ସେଇ ଶକ୍ତି ରୂପରେ ପ୍ରବେଶ କଲେ ଜଡ଼ର ଜଠର ମଧ୍ୟରେ ସ୍ୱୟଂ ଦିବ୍ୟ ଜନନୀ। ଦିବ୍ୟ ଜନନୀ ହେଉଛନ୍ତି ସେଇ ପ୍ରେମର ପ୍ରତିମୂର୍ତ୍ତି। ତାଙ୍କ ସ୍ପର୍ଶରେ ଯେମିତି ଯୋଗନିଦ୍ରାରେ ମଗ୍ନ ଥାନ୍ତି ଭଗବାନ କ୍ଷୀର ସମୁଦ୍ରରେ, ତାଙ୍କୁ ଜାଗ୍ରତ କରନ୍ତି। ସୃଷ୍ଟିର ଯେତେବେଳେ ସମସ୍ୟା ଦେଖାଯାଏ, ଆତଙ୍କ ପଡ଼େ, ଧରିତ୍ରୀ ମାତା ଯେତେବେଳେ ତାର ସନ୍ତାନମାନଙ୍କ ପାଇଁ ପ୍ରାର୍ଥନା କରେ କ୍ଷୀର ସମୁଦ୍ର ତଟରେ, ସେତେବେଳେ ଯୋଗନିଦ୍ରା ମଗ୍ନ ଜଗତ ଠାକୁର ତାଙ୍କୁ ଜାଗ୍ରତ କରନ୍ତି। ଯୋଗମାୟା ରୂପୀ ମହାଲକ୍ଷ୍ମୀ ଯିଏ ଜାଗ୍ରତ ଥାଆନ୍ତି, ସେଇ ମା ହିଁ ଶୁଣନ୍ତି ଧରିତ୍ରୀ ମାର ଆବାହନ। ଜାଗ୍ରତ ହୁଅନ୍ତି ପରମ ପୁରୁଷ, ଅବତରି ଆସନ୍ତି, ଆସୁରିକ ଶକ୍ତିକୁ ବିଧ୍ୱଂସ କରନ୍ତି। ଇଏ ଆମର ପୂର୍ବରୁ ପୁରାଣର କଥା। ଠିକ୍ ସେଇଭଳି ଜଡ଼ର ନିଶ୍ଚେତନା ମଧ୍ୟରେ ସୁଷୁପ୍ତି ମଗ୍ନ ପରମଙ୍କର ଯେଉଁ ଚେତନା ବା ସ୍ଫୁଲିଙ୍ଗ, ତାକୁ ଜାଗ୍ରତ କରିବା ପାଇଁ ଦିବ୍ୟ ଜନନୀ ସ୍ୱୟଂ ପ୍ରେମ ରୂପରେ ଜଡ଼ର ଅଭ୍ୟନ୍ତରକୁ ପ୍ରବେଶ କଲେ। ଜଡ଼ ମଧ୍ୟରେ ତାଙ୍କରି ସ୍ପର୍ଶରେ ସୁସୁପ୍ତ ପରମଙ୍କର ଯେଉଁ ବହ୍ନି ସ୍ଫୁଲିଙ୍ଗ ଥିଲା, ସେ ଜାଗ୍ରତ ହେଲା। ଆଉ ଜଡ଼ର ଜଠରକୁ ଭେଦ କରି କ୍ରମଶଃ କ୍ରମ ବିକାଶ ବା ବିବର୍ତ୍ତନ ଆରମ୍ଭ ହୋଇଗଲା। ବିବର୍ତ୍ତନର ପ୍ରଥମ ସ୍ପର୍ଶ ଯିଏ ଦେଲେ, ସେ ହେଉଛନ୍ତି ଦିବ୍ୟ ଜନନୀ, ଗୋଟେ ଦିବ୍ୟ ନାରୀ ରୂପରେ ଯିଏ ଆବିର୍ଭୂତ ହେଇଛନ୍ତି। ଏବଂ ପ୍ରତ୍ୟେକ ନାରୀ ହେଉଛନ୍ତି ସେଇ ଦିବ୍ୟ ଜନନୀଙ୍କର ଅଂଶ। ତାଙ୍କରି ସ୍ଫୁଲିଙ୍ଗ ପ୍ରତ୍ୟେକ ନାରୀ ଭିତରେ ଅଛି। ତେଣୁ ଦିବ୍ୟ ଜନନୀ ପ୍ରଥମେ ଆରମ୍ଭ କଲେ। ବିବର୍ତ୍ତନର ପ୍ରଥମ ପାହାଚ ଦିବ୍ୟ ଜନନୀଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। ଏବଂ ଏହାକୁ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ମିରାକଲ୍ସ ଅଫ୍ ବାର୍ଥରେ କହିଛନ୍ତି। ମିରାକଲ୍ସ ଅଫ୍ ବାର୍ଥରେ ପ୍ରଭୁ କହୁଛନ୍ତି, ଗଲାନି। ଶ୍ରୀ ଅରବିନ୍ଦ ମିରାକଲ୍ସ ଅଫ୍ ବାର୍ଥରେ କହୁଛନ୍ତି, "By slow steps the miracle goes on. The immortals miracle goes on, the immortal's gradual birth, mind, mire and stone." ପଙ୍କ ପ୍ରସ୍ତର ମନ ମଧ୍ୟ ଦେଇ ପରମ ଶାଶ୍ୱତ ଚରମ ପ୍ରକାଶ ଦିଗରେ ଧୀର ମନ୍ଥର ପଦପାତରେ ଅଗ୍ରସର ହେଉଛନ୍ତି। ଅର୍ଥାତ୍ ପରମଙ୍କର ଯେଉଁ ଚେତନା ସୁପ୍ତ ଅବସ୍ଥାରେ ଥିଲା, ଜଡ଼ର ଜଠରକୁ ଭେଦ କରି ତୃଣ ତରୁ ପଶୁ ପକ୍ଷୀ କୀଟ ପତଙ୍ଗ ମଧ୍ୟ ଦେଇ ଆଜି ମଣିଷ ରୂପରେ ପ୍ରକୃତିର ପ୍ରୟୋଗଶାଳାରେ ଆବିର୍ଭୂତ ହେଇଛି। ସେ ମଣିଷ ପୂର୍ଣ୍ଣତା ପ୍ରାପ୍ତ କରି ନାହିଁ ଏପର୍ଯ୍ୟନ୍ତ। ଏବଂ ସେଇ ପୂର୍ଣ୍ଣତା ପ୍ରାପ୍ତ କରିବ କେତେବେଳେ, ତାକୁ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "I saw my soul a traveler through time, evolving from the worm into the God." ଦେଖିଲି ମୁଁ ଆତ୍ମା ମୋର ପର୍ଯ୍ୟଟକ ଅନନ୍ତ ସମୟ ସ୍ରୋତେ ବିବର୍ତ୍ତନ ପଥେ, ଯାତ୍ରା ତାର କୀଟୁ ବ୍ରହ୍ମ ପର୍ଯ୍ୟନ୍ତେ, ଯାତ୍ରା ତାର କୀଟୁ ବ୍ରହ୍ମ ପର୍ଯ୍ୟନ୍ତେ। ଯେ ଏକଦା କୀଟଟିଏ ଥିଲା, ପଶୁଟିଏ ଥିଲା, ସେ ଆଜି ମଣିଷ ହେଇଛି। କିନ୍ତୁ ଏଇଠି ତାର ବିବର୍ତ୍ତନର ଯାତ୍ରା ଅଟକି ଯିବ ନାହିଁ, ସେ ଆହୁରି ଆଗକୁ ଯିବ। ଚେତନାର ଅଭିଯାତ୍ରା ଚାଲିଛି ଆଉ ଚରମ ଅଭିବ୍ୟକ୍ତି ହେଉଛି ତାର, ସେ ପରମଙ୍କ ସ୍ୱରୂପକୁ ଲାଭ କରିବ। ଏବଂ ଏଇ ବିବର୍ତ୍ତନ କ୍ଷେତ୍ରରେ ଯେଉଁ ବିବର୍ତ୍ତନ ଚାଲିଛି, ପ୍ରଥମେ ମାଙ୍କ ଠାରୁ ଆରମ୍ଭ ହେଲା। ଦିବ୍ୟ ଜନନୀ ସେ ବିବର୍ତ୍ତନ ଆରମ୍ଭ କଲେ। ଖାଲି ସେତିକି ନୁହେଁ, ସମଗ୍ର ବିଶ୍ୱ ଜଗତ ଯିଏକି ସ୍ୱୟଂ ସ୍ରଷ୍ଟା, ସେ ସୃଷ୍ଟି ରୂପରେ ନିଜେ ନିଜର ବକ୍ଷକୁ ପାତିଦେଲେ ଏବଂ ତାରି ବକ୍ଷ ଉପରେ, ପରମଙ୍କର ବକ୍ଷ ଉପରେ ଦିବ୍ୟ ଜନନୀ ସମଗ୍ର ବିଶ୍ୱଲୀଳା ସଂଗଠନ କରୁଛନ୍ତି। ସେଇ ମା ମାତୃଶକ୍ତି। ସାବିତ୍ରୀରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି, "Happy immortal lies beneath her feet, his breast he offers for a cosmic dance, of which our life is a quivering theatre." ଆନନ୍ଦ ଘନ ସେ ପରମ ପୁରୁଷ ନେଇଛନ୍ତି ଜଡ଼ ରୂପ, ହଜି ଯାଇଛନ୍ତି ନିଶ୍ଚେତନା ମଧ୍ୟେ ପାତି ଦେଇଛନ୍ତି ବକ୍ଷ। ଆନନ୍ଦ ଘନ ସେ ପରମ ପୁରୁଷ ନେଇଛନ୍ତି ଜଡ଼ ରୂପ, ହଜି ଯାଇଛନ୍ତି ନିଶ୍ଚେତନା ମଧ୍ୟେ ପାତି ଦେଇଛନ୍ତି ବକ୍ଷ।
ଲାସ୍ୟମୟୀ ସେ ପ୍ରକୃତି ଜନନୀ ରଚୁଛନ୍ତି ବିଶ୍ୱ ଲୀଳା, ଯହିଁରୁ ସମ୍ଭୂତ ନିଖିଳ ଜୀବନ ଉଲ୍ଲସିତ ବସୁନ୍ଧରା। ସେଇ ଜନନୀ, ସେଇ ମାତୃଶକ୍ତି ପରମଙ୍କ ବକ୍ଷରେ ସମଗ୍ର ସୃଷ୍ଟିର ସମ୍ଭାବନାକୁ ସାକାର କରିଛନ୍ତି। ଇଏ ମାତୃଶକ୍ତି ଠାରୁ ଉଦ୍ଭୂତ ନାରୀ ଶକ୍ତି ଏବଂ ସେଇଠୁ ଆରମ୍ଭ ହୋଇଛି ବିବର୍ତ୍ତନର ଅଭିଯାତ୍ରା ଆଗକୁ ଆଗକୁ। ପ୍ରତ୍ୟେକ ଯୁଗରେ ଯୁଗାବତାର ମାନେ ଆସିଥାନ୍ତି ଏବଂ ତାଙ୍କ କାର୍ଯ୍ୟରେ ସହଯୋଗ କରିବା ପାଇଁ ଦିବ୍ୟ କର୍ମୀମାନେ ମଧ୍ୟ ଆସନ୍ତି। ଆଉ ଯୁଗାବତାରଙ୍କର ଅବତରଣର କାରଣ ହେଉଛି ବିବର୍ତ୍ତନକୁ ଆଉ ଗୋଟିଏ ପାହାଚକୁ ଉଠେଇ ନେବା, ବିବର୍ତ୍ତନକୁ ଅଗ୍ରଗାମୀ କରିବା ହେଉଛି ଯୁଗାବତାର ମାନଙ୍କର କାର୍ଯ୍ୟ। ସେଇ ଯୁଗାବତାର ମାନଙ୍କୁ ଯେଉଁମାନେ ଗର୍ଭରେ ଧାରଣ କରନ୍ତି, ସେମାନେ ହେଉଛନ୍ତି ନାରୀ। ଯିଏ ବିବର୍ତ୍ତନ ଆଣିବେ, ବିବର୍ତ୍ତନ ପଥରେ ଜଗତକୁ ଯିଏ ଆଗେଇ ନେବେ, ସେଇ ଯୁଗାବତାର ଏବଂ ତାଙ୍କ ସହଯୋଗୀ ଦିବ୍ୟ କର୍ମୀମାନଙ୍କୁ ମା ମାନେ ହିଁ ତାଙ୍କ ଗର୍ଭରେ ଧାରଣ କରନ୍ତି। ଆଉ କୋଉ ମା ସେ? ସେ ମାର ତପସ୍ୟା କ'ଣ? କିନ୍ତୁ ମନୁ ତ ଶତରୂପା ତପସ୍ୟା କରିଥିଲେ ଭଗବାନଙ୍କୁ ପୁତ୍ର ରୂପେ ପାଇବା ପାଇଁ। ଯିଏ ହେଇଥିଲେ ଦଶରଥ, କୌଶଲ୍ୟା, ବସୁଦେବ, ଦେବକୀ ଭଗବାନଙ୍କୁ ପୁତ୍ର ରୂପେ ପାଇଥିଲେ। ସେଇଭଳି ଗୋଟେ ନାରୀର ତପସ୍ୟା ହିଁ ଦିବ୍ୟ ସନ୍ତାନକୁ ଗର୍ଭରେ ଧାରଣ କରିବାରେ ତା ତପସ୍ୟା ତାକୁ ସାହାଯ୍ୟ କରେ। ଆଉ ତା ତପସ୍ୟାର କ୍ଷେତ୍ର କିଏ? ତା ତପସ୍ୟାର କ୍ଷେତ୍ର ବଣ ଜଙ୍ଗଲ ନୁହେଁ, ତାର ଗୃହ ପରିବାର ତାର ପ୍ରଥମ ଆଶ୍ରମ। ମୁନି ଋଷିମାନେ ଆଶ୍ରମ କରିଥାନ୍ତି ବଣ ଜଙ୍ଗଲରେ ସାଧନା ପାଇଁ, କିନ୍ତୁ ଗୋଟେ ନାରୀର ସାଧନା କ୍ଷେତ୍ର ହେଉଛି ତାର ପରିବାର। କାରଣ ପରିବାର ହେଉଛି ଆଦ୍ୟ ଆଶ୍ରମ, ଯାହାକୁ ଗୃହସ୍ଥାଶ୍ରମ କୁହାଯାଏ। ଯେତେ ଆଶ୍ରମ ରହିଛି, ସର୍ବପ୍ରଥମ ଆଶ୍ରମ ହେଉଛି ଗୃହସ୍ଥାଶ୍ରମ। ଆଉ ଗୃହସ୍ଥାଶ୍ରମରେ ଗୃହିଣୀଟିଏ ସେଠି ସାଧନାରତ ଏବଂ ସେଇ ସାଧନା ଫଳରେ ସେ ସ୍ଥିର କରିବ କେଉଁ ଦିବ୍ୟ ସନ୍ତାନମାନଙ୍କୁ ସେ ଆବାହନ କରିବ, ଯେଉଁମାନେ ଦିବ୍ୟ ଯୁଗ ସ୍ଥାପନ କରିବେ, ଯେଉଁମାନେ ବିବର୍ତ୍ତନକୁ ଆଗକୁ ନେବେ, ଜଗତ ଦିବ୍ୟତା ଦିଗରେ ଅଗ୍ରସର ହେବ ଯେଉଁମାନଙ୍କର ସାହାଯ୍ୟ, ସେଇଭଳି ସନ୍ତାନମାନଙ୍କୁ ସେମାନେ ପ୍ରାପ୍ତ କରିବା ପାଇଁ ଅଭୀପ୍ସା କରିବେ ଆଉ ତପସ୍ୟା କରିବେ। ତେଣୁ ତାଙ୍କ ପାଖରେ ଆଜି ପ୍ରଶ୍ନ ଦିଏ, ସେ କାହାକୁ ଜନ୍ମ ଦେବାକୁ ଚାହେଁ? ନାରୀ ଯାହା ଚାହିଁବ ସେଇଆ ଜନ୍ମ ଦେଇପାରିବ। ତାର ଇଚ୍ଛା ଶକ୍ତି, ସଂକଳ୍ପ ଶକ୍ତି ଯଦି ଦୃଢ଼, ସେ ସେଇଭଳି ଦିବ୍ୟ ସନ୍ତାନମାନଙ୍କୁ ନିଜ ଗର୍ଭକୁ ଆବାହନ କରି ଏ ସୃଷ୍ଟିରେ ତାକୁ ସ୍ଥାନିତ କରିପାରିବ, ଜନ୍ମ ଦେଇପାରିବ। ତେଣୁ ପ୍ରଶ୍ନ ହେଉଛି, ସେ କେଉଁ ସନ୍ତାନ ଚାହୁଁଛି? ସେ କଂସକୁ ଜନ୍ମ ଦେବ ନା କୃଷ୍ଣକୁ? ଶ୍ରୀରାମକୁ ଜନ୍ମ ଦେବ ନା ରାବଣକୁ? ଶ୍ରୀ ଅରବିନ୍ଦଙ୍କୁ ଜନ୍ମ ଦେବ ନା ହିଟଲରକୁ? ବିବେକାନନ୍ଦକୁ ଜନ୍ମ ଦେବ ନା ବିବେକହୀନ କୁଳାଙ୍ଗାର ପୁତ୍ରମାନଙ୍କୁ ଜନ୍ମ ଦେବ? ଏ ପ୍ରସଙ୍ଗ ପ୍ରଶ୍ନ ନାରୀମାନେ ନିଜକୁ କରିବା ଦରକାର, ମୁଁ କ'ଣ ଚାହୁଁଛି ଦୁନିଆରେ? ଏବଂ ତାର ସାଧନା କ୍ଷେତ୍ର କହିଲି ତ ତାର ଗୃହ ସଂସାର। ଆଉ ଗୃହ କାହାକୁ କୁହାଯାଏ? ଗ୍ରହଣଶୀଳତା ଶବ୍ଦରୁ ଗୃହ ଆଉ ଗୃହିଣୀ ଶବ୍ଦର ଉତ୍ପତ୍ତି। ଗୃହରେ ସବୁକିଛିକୁ ଗ୍ରହଣ କରାଯାଏ, ଆଉ ଗୋଟେ ନାରୀ ହେଉଛି ଗ୍ରହଣଶୀଳତାର ପ୍ରତୀକ। କାରଣ ଜୀବନରେ ଯାହା କିଛି ଆସିବ, ବିନା ପ୍ରତିବାଦରେ ତାକୁ ସେ ଗ୍ରହଣ କରିବ। ଏ ହେଉଛି ଗ୍ରହଣଶୀଳତା। କାରଣ ଏ ଜୀବନ ସମାନ ବାଟରେ ଯାଉନାହିଁ, ଚକ ଘୁରୁଛି ଉପର ତଳ ହେଇକି। ଚକ୍ରବତ୍ ପ୍ରବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଦୁଃଖ ସୁଖର ମଧ୍ୟ ଦେଇକରି ଜୀବନ ଚକ୍ର ଆବର୍ତ୍ତିତ ହେଉଛି। ତାକୁ ସମଦୃଷ୍ଟିରେ ଯିଏ ଗ୍ରହଣ କରିପାରେ, ସେ ହେଉଛି ଗୃହିଣୀ। ଆଉ ଗୃହସ୍ଥ କିଏ? ଯୋଉଠୁ ଆରମ୍ଭ ହେଉଛି ମାନବ ସଭ୍ୟତା, ଯେଉଁ ପରିବାର ଭିତରେ ମାନବ ଶିଶୁମାନେ ଜନ୍ମ ନେଇ ବିବର୍ତ୍ତନକୁ ଅଗ୍ରଗାମୀ କରିବେ, ସେ ହେଉଛି ସେଇ ଗୃହସ୍ଥାଶ୍ରମ। ଏବଂ ସେଠି ଗୃହସ୍ଥ ଆଉ ଗୃହିଣୀ ହେଉଛନ୍ତି ତପସ୍ୟା କରୁଥିବା ଋଷି ସଦୃଶ। ଗୃହସ୍ଥ ହେଲେ ମଧ୍ୟ ସେମାନେ ଋଷି। ଏବଂ ଗୃହସ୍ଥ ହେଉଛି ସ୍ଥିତ ପ୍ରାଜ୍ଞ।
ଦୁଃଖେଷୁ ନିରୁଦ୍ଦମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଦୁଃଖେଷୁ ନିରୁଦ୍ଦମନା, ଦୁଃଖରେ ସେ ଉଦ୍ବେଗ ପ୍ରକାଶ କରେ ନା। ସୁଖେଷୁ ବିଗତ ସ୍ପୃହ, ସୁଖ ପାଇବା ପାଇଁ ଯେ ସ୍ପୃହା କରୁନଥାଏ। ବୀତରାଗ ଭୟକ୍ରୋଧ, ଯାହା ଭିତରେ ଭୟ ନାହିଁ, କ୍ରୋଧ ନାହିଁ, ରାଗ ନାହିଁ, ଅନୁରାଗ ନାହିଁ, ସେ ହିଁ ସ୍ଥିତଧି, ସ୍ଥିତପ୍ରଜ୍ଞ ବୋଲି ମୁନିମାନେ କହିଛନ୍ତି। ତେଣୁ ଇଏ ହେଉଛି ଗୃହସ୍ଥ ଗୃହିଣୀଙ୍କର ଆଶ୍ରମ, ଯେଉଁଠି ଦିବ୍ୟ ସନ୍ତାନମାନେ ଜାତ ହେବେ ଏବଂ ବିବର୍ତ୍ତନକୁ ଆଗକୁ ନେବେ। ବିବର୍ତ୍ତନର ଆଧାରଶିଳା ନାରୀ, ଏ କଥା ମୁଁ କହିନାହିଁ, କହୁଛନ୍ତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଯିଏକି ନାରୀମାନଙ୍କୁ ଉଚ୍ଚ ସମ୍ମାନ ଦେଇଛନ୍ତି। ନାରୀ ଭିତରେ ସେ ଦେଖିଛନ୍ତି ଶକ୍ତି ତତ୍ତ୍ୱ, ଭକ୍ତି ତତ୍ତ୍ୱ, ମାତୃତତ୍ତ୍ୱ ଆଉ ସୃଷ୍ଟି ତତ୍ତ୍ୱ। ଶକ୍ତିର ଆରାଧନା କରିଛନ୍ତି, କାରଣ ତାଙ୍କ ଦୃଷ୍ଟିରେ ନାରୀ ହେଉଛି ଶକ୍ତିର ଗୋଟିଏ ଶିଖା, ବହ୍ନି ଶିଖା। ତେଣୁ ଶକ୍ତି ତତ୍ତ୍ୱ ଉପରେ ସେ ବିଶେଷ ଆଲୋକପାତ କରିଛନ୍ତି। ଏବଂ ସେଇ ଶ୍ରୀ ଅରବିନ୍ଦ କହୁଛନ୍ତି, ଅତିମାନସ ଜଗତ ଓ ପୁରାତନ ଜଗତ ମଧ୍ୟରେ କେହି ଯଦି ସଂଯୋଗ ସେତୁ ନିର୍ମାଣ କରିପାରିବେ, ସେମାନେ ହେଉଛନ୍ତି ନାରୀମାନେ। ନାରୀମାନେ ହିଁ ଅତିମାନସ ଜଗତ ସହିତ ଏ ସାଧାରଣ ପୁରୁଣା ପୁରାତନ ଜଗତକୁ ସଂଯୁକ୍ତ କରିପାରିବେ। ସେ ଶକ୍ତି ସେମାନଙ୍କର ଅଛି। ଏହା ଶ୍ରୀ ଅରବିନ୍ଦଙ୍କର ଉକ୍ତି। ଠିକ୍ ସେହିପରି ମା ମଧ୍ୟ କହୁଛନ୍ତି, ପ୍ରକୃତି ତାର କ୍ରମ ପରିଣାମ ଧାରାରେ ଆଜି ଯେ ମାନସୋତ୍ତର ଏକ ଦିବ୍ୟ ଚେତନା ପ୍ରତିଷ୍ଠା କରିବାକୁ ଚାହେଁ, ତାର ପ୍ରଥମ ସ୍ପନ୍ଦନ ନାରୀମାନେ ଅନୁଭବ କରିବେ। ପ୍ରକୃତି ପ୍ରାକୃତିକ ପଦ୍ଧତିରେ ବିବର୍ତ୍ତନ ଯେଉଁ ଆଗକୁ ଚାଲିଛି, ଚେତନାର ଉତ୍କ୍ରମଣ ହେଉଛି, ସ୍ତର ପରେ ସ୍ତର, ସୋପାନ ପରେ ସୋପାନ ଚେତନା ତାର ଦିବ୍ୟ ଅଭିବ୍ୟକ୍ତି ଦିଗରେ ଆଗେଇ ଚାଲିଛି। ଆଉ ସେଇ ଚେତନାକୁ ଆଗକୁ ନେବାରେ ଯେଉଁମାନେ ସାହାଯ୍ୟ କରନ୍ତି, ସେମାନେ ହେଉଛନ୍ତି ନାରୀ। ସେ ଚେତନାର ଯେଉଁ ପ୍ରଥମ ସ୍ପନ୍ଦନ ନାରୀମାନେ ପ୍ରଥମେ ଅନୁଭବ କରିବେ। ମା ସେଥିପାଇଁ କହିଲେ, ନାରୀର କ୍ଷେତ୍ର ହେଉଛି ଆଧ୍ୟାତ୍ମିକ କ୍ଷେତ୍ର। ଆଧ୍ୟାତ୍ମିକତା ହେଉଛି ନାରୀର ଯଥାର୍ଥ କ୍ଷେତ୍ର। ଆପଣମାନେ ପଢ଼ୁଥିବେ ସବୁ। ସେଇ ଆଧ୍ୟାତ୍ମିକତା କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଆଧ୍ୟାତ୍ମିକତା କହିଲେ ଧାର୍ମିକତା ନୁହେଁ କିମ୍ବା ନୈତିକ ବୋଧ ନୁହେଁ। ନୀତି ନିୟମ ପାଳନ କରିବା, ଓଷା ବ୍ରତ ପାଳନ କରିବା, ପୂଜା ପୂଜା କରିବା, ତୀର୍ଥାଟନ କରିବା, ଦେଉଳ ଯିବା, ଇଏ ସବୁ ଯେଉଁ ଧାର୍ମିକତା ଭିତରେ ଅଛି। ଧାର୍ମିକତାକୁ ଅତିକ୍ରମ ନ କଲେ ଆମେ ଆଧ୍ୟାତ୍ମିକତାର ଅର୍ଥ କିଛି ବୁଝିପାରିବା ନାହିଁ। କାରଣ ଏ ଧର୍ମ ହେଉଛି ଗୋଟେ ଶୃଙ୍ଖଳ, ଯେଉଁଟା ବାନ୍ଧିକି ରଖେ। ଆମେ ଯେଉଁ ଧାରାରେ ପୂଜା କରୁ ବା ଓଷା କରୁ ବା ଯେଉଁ ଧାର୍ମିକ ନୀତି ନିୟମ ପାଳନ କରୁ, କେଉଁ ସ୍ମରଣାତୀତ କାଳରୁ ସେମିତି ଚାଲି ଆସିଛି, ସେଇଠି ଆମେ ଆବଦ୍ଧ ହେଇକି ରହିଯାଇଛୁ, ଆଗକୁ ଯାଇପାରୁନୁ। ତେଣୁ ଧର୍ମର ପ୍ରକୃତ ଅର୍ଥ ମଧ୍ୟ ଆମେ ଜାଣିନୁ। ଆମେ ଯାହାକୁ ଧର୍ମ ବୋଲି ଭାବୁଛୁ, ସେଇଟା ଗୋଟେ ସାମ୍ପ୍ରଦାୟିକ ଭିତ୍ତିକ ଧର୍ମ ବୋଲି ଆମେ ଜାଣୁ ଏବଂ ବିଭିନ୍ନ ଭାବରେ ତାକୁ ବିଭକ୍ତ କରିଦେଇଛୁ ଧର୍ମକୁ। କିନ୍ତୁ ପ୍ରକୃତରେ ଧର୍ମର ତାତ୍ପର୍ଯ୍ୟ ହେଉଛି, ଧରାଇ ପାରେ ଯେ ସତ୍ୟର ମର୍ମ, ତାହାରି ନାମ ଅଟଇ ଧର୍ମ। ସତ୍ୟର ମର୍ମକୁ ଯିଏ ଧରେଇ ପାରେ, ସତ୍ୟ ହେଉଛନ୍ତି ପରମେଶ୍ୱର। ପରମେଶ୍ୱରଙ୍କୁ ଯିଏ ଚିହ୍ନେଇ ଦେଇପାରେ, ପରମେଶ୍ୱରଙ୍କ ନିକଟରେ ପହଞ୍ଚେଇ ଦେବାର ବାଟ ଯିଏ ଦେଖାଏ, ସେ ହେଉଛି ଧର୍ମ। ଧର୍ମ ଅର୍ଥ ନୁହେଁ ହିନ୍ଦୁ, ଖ୍ରୀଷ୍ଟିଆନ, ଇସଲାମ ଏମିତି ଗୋଟେ ଭାଗ ଭାଗ ହେବା। ଏ ଧର୍ମ ଭାଗ କରିଛି କାହାକୁ? କାହାକୁ ଭାଗ କରିଛି? धरती बांटी, सागर बांटा, बांट लिया आसमान, बांट लिया भगवान, मत बांट इंसान को, मत बांट इंसान। ଧର୍ମ ନାଁରେ ଦେଶ ଭାଗ ଭାଗ ହେଇଛି, ଧର୍ମ ନାମରେ ସାଗର ଭାଗ ଭାଗ ହେଇଛି, ଧର୍ମ ନାମରେ ଆକାଶ ବିଭକ୍ତ ହେଇଛି, ଧର୍ମ ନାମରେ ଭଗବାନ ବିଭକ୍ତ ହେଇଛନ୍ତି। ଯେଉଁ ଭଗବାନ ଏକ ଏକକ ଚେତନା, ତାକୁ ବହୁ ଭାବରେ ଆମେ ବିଭକ୍ତ କରିଛୁ, ଆଲ୍ଲାହ, ଈଶ୍ୱର, ଖ୍ରୀଷ୍ଟ, ମହମ୍ମଦ, କ'ଣ କ'ଣ ନାମ ଦେଇକି। ଏବଂ ସେଇ ଧାରା ଦେହରେ ଆମେ ଚାଲିଛୁ, ଏପର୍ଯ୍ୟନ୍ତ ଆମର ଅଗ୍ରଗତି ସମ୍ଭବ ହେଇନି। ତେଣୁ ଆଧ୍ୟାତ୍ମିକତା ହେଉଛି ଗୋଟେ ନିରନ୍ତର ପ୍ରଗତି, ନିରନ୍ତର ଅଗ୍ରଗତି। କାଲି ଯାହା ମୁଁ ଥିଲି, ଆଜି ମୁଁ ସେଇଆ ନୁହେଁ, ମୋର ଚେତନାର କିଛି ଅଗ୍ରଗତି ହେଉଛି। ଏବଂ ଚେତନାର ପ୍ରତିକୁ ନାରୀମାନେ ପ୍ରଥମେ ସେଇ ଅଗ୍ରଗତିକୁ ଅନୁଭବ କରିବା ଦରକାର। ମା କହୁଛନ୍ତି, "Progress is the goal of spirituality. One who progresses not is equivalent to dead. Starts from animal vitality, divinity is its objective."
Progress is the goal of spirituality. ଆଧ୍ୟାତ୍ମିକତା ଲକ୍ଷ୍ୟ ହେଉଛି ଅଗ୍ରଗତି ବା ପ୍ରଗତି। ପ୍ରତିଦିନ କିଛି କିଛି ଅଗ୍ରଗତି କରିବା ଚେତନା ସ୍ତରରେ। ଯିଏ ସେଇ ପ୍ରଗତି ନ କରେ, ସେ ମୃତ ସହିତ ତୁଳନୀୟ। ଏ ପ୍ରଗତି ଆରମ୍ଭ ହୋଇଛି ଆନିମଲ ଭିଟାଲିଟିରୁ। ଡିଭିନିଟି ହେଉଛି ଏହାର ଅବଜେକ୍ଟିଭ। ପଶୁତ୍ୱ ଭିତରୁ ଆରମ୍ଭ ହୋଇଛି, ଯାତ୍ରା ହେଉଛି ଦେବତ୍ୱ ଦିଗରେ, ଦେବତ୍ୱ ଦିଗରେ ଆରୋହଣ। ଏ ହେଉଛି ବିବର୍ତ୍ତନର ଧର୍ମ। ତେଣୁ ଆଧ୍ୟାତ୍ମିକ ପଥରେ ଯାତ୍ରା ନ କଲେ, ପୁରାତନ ପୂଜା ପଦ୍ଧତି ଓଷା ବ୍ରତର ବନ୍ଧନ ଭିତରୁ ନିଜକୁ ମୁକ୍ତ ନ କଲେ, ନାରୀଟିଏ ଚେତନା ସ୍ତରରେ ଅଗ୍ରଗତି କରିପାରିବ ନାହିଁ କିମ୍ବା ବିବର୍ତ୍ତନକୁ ଆଗକୁ ନେବା ପ୍ରେରଣାଦାୟୀ ହେଇପାରିବ ନାହିଁ। ସେଥିପାଇଁ ସେ ପୁରାତନ ପଦ୍ଧତିକୁ ଆମକୁ ଛାଡ଼ିବାକୁ ପଡ଼ିବ ଏବଂ ଯେଉଁ ଆଧ୍ୟାତ୍ମିକତାର ବାର୍ତ୍ତା ଦେଇଛନ୍ତି ମା ଶ୍ରୀ ଅରବିନ୍ଦ, ଜୀବନରେ ତାଙ୍କୁ ହିଁ ଗ୍ରହଣ କରି ନେବାକୁ ପଡ଼ିବ, ତାଙ୍କରି ଆଦର୍ଶରେ ପରିଚାଳିତ ହେବାକୁ ପଡ଼ିବ ଏବଂ ତାଙ୍କର ବାଣୀକୁ ମାନିବାକୁ ପଡ଼ିବ। ବହୁ ଅତୀତରୁ ବିବର୍ତ୍ତନରେ ଏହି ପ୍ରଥିତ ଦଶା ନାରୀମାନେ ହିଁ ସାହାଯ୍ୟ କରି ଆସିଛନ୍ତି। ଆଉ ସେମାନେ, ଆମେ ତାଙ୍କୁ କେବଳ ପଜିଟିଭ କ୍ୟାରେକ୍ଟର ନୁହଁ, ନେଗେଟିଭ କ୍ୟାରେକ୍ଟର ଯେଉଁମାନଙ୍କର ଅଛି, ସେମାନଙ୍କର ମଧ୍ୟ ବିବର୍ତ୍ତନରେ କିଛି ଭୂମିକା ଅଛି। ଆମେ ତ ଜାଣିଲେ, ତପସ୍ୟା କରିକି ସେମାନେ ଦେବ ସନ୍ତାନମାନଙ୍କୁ ଜାତ କରନ୍ତି ଏବଂ ଯେଉଁମାନେ ନେଗେଟିଭ ଚରିତ୍ରରେ ବର୍ଣ୍ଣନା ହେଇଛି ସବୁ ପୁରାଣ ମାନଙ୍କରେ, ଯାହାକୁ ଆମେ ଘୃଣା କରୁ, ଭଲ ପାଉନା ଆମେ ଯେଉଁମାନଙ୍କୁ, ସେମାନଙ୍କର ଭୂମିକା ମଧ୍ୟ ରହିଛି। ଯେତେବେଳେ ତ୍ରେତୟା ଯୁଗରେ ରାବଣକୁ ମାରିବା ପାଇଁ ଶ୍ରୀରାମଙ୍କର ଅବତାର ହେଇଥିଲା, ଶ୍ରୀରାମ ଯଦି ବନବାସୀ ନ ହୁଅନ୍ତି, ତାହେଲେ ରାବଣ ମରିବ ନାହିଁ। ସେଥିପାଇଁ ଦେବତାମାନେ ମନ୍ଥରାକୁ ପଠେଇଥିଲେ। ମନ୍ଥରାର ମନ୍ତ୍ରଣାରେ କୈକେୟୀ ସେଇ ବରଟି ଦାବି କଲେ, ଆମେ ସମସ୍ତେ ଜାଣିଛୁ। ଆମେ ଭାବୁ କୈକେୟୀ ବିମାତା, ରାମଙ୍କୁ ଭଲ ପାଉନଥିଲେ ବୋଲି ବଣକୁ ପଠେଇଦେଲେ। ସେ ରାମଙ୍କୁ ବଣକୁ ପଠେଇ ନଥିଲେ ରାବଣ ବଧ ହେଇନଥାନ୍ତା। ତେଣୁ ପୁରାଣରେ ଆମେ ତାଙ୍କୁ ନିନ୍ଦିତ ଚରିତ୍ର ବୋଲି ଭାବିଲେ ମଧ୍ୟ ସେମାନେ ଦେବ କାର୍ଯ୍ୟରେ ସହାୟତା ପ୍ରଦାନ କରିଛନ୍ତି। ତାଡ଼କା ଗୋଟିଏ, ଏଇ ସୂର୍ପଣଖା ଗୋଟେ ଅସୁରୀ, ତାର ମଧ୍ୟ ଭୂମିକା ଅଛି। କାରଣ ସିଏ ଯଦି ଶ୍ରୀରାମଚନ୍ଦ୍ରଙ୍କୁ ଛଳେଇ ନଥାନ୍ତା, ଶ୍ରୀରାମଚନ୍ଦ୍ର ତାର ନାସାକର୍ଣ୍ଣ ଛେଦନ କରି ନଥାନ୍ତେ, ରାବଣ ସୀତାଙ୍କୁ ହରଣ କରି ନଥାନ୍ତା, ଆଉ ଯୁଦ୍ଧ ହେଇନଥାନ୍ତା। ଏବଂ ସୀତା ମଧ୍ୟ ବନବାସିନୀ ହେଲେ, ସେ ମଧ୍ୟ ଗୋଟେ ନାରୀ ଜାତିର ପ୍ରତୀକ। ଦେବୀ ହେଲେ ମଧ୍ୟ ମାନସୀ ତନୁରେ ସେ ଅବତୀର୍ଣ୍ଣ ହେଇଥିଲେ ଏବଂ ସେଇଭଳି ଯାତନା ସହିଥିଲେ। ତେଣୁ ଏଇଭଳି ଯନ୍ତ୍ରଣା ଆଉ ଯାତନା ସହିଛନ୍ତି ନାରୀମାନେ। ମାନସ ଯୁଗ ସ୍ଥାପନ ପାଇଁ ସୀତାଙ୍କର ବଳିଦାନ, ମନ୍ଥରାର ବଳିଦାନ, କୈକେୟୀଙ୍କର ବଳିଦାନ, ସୂର୍ପଣଖାର ବଳିଦାନ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଇଏ ହେଉଛି ପ୍ରକୃତିର ଆତ୍ମବଳି। ନାରୀମାନେ ହିଁ ଆତ୍ମବଳି ଦେଇଛନ୍ତି। ଅଧିମାନସ ଯୁଗ ଚେତନା ପ୍ରତିଷ୍ଠା ତାର ବିବର୍ତ୍ତନର ପରବର୍ତ୍ତୀ ସ୍ତର। ମାନସ ଚେତନା ପ୍ରତିଷ୍ଠା କଲେ ଶ୍ରୀରାମଚନ୍ଦ୍ର, ଅଧିମାନସ ଚେତନା ପ୍ରତିଷ୍ଠା କରିବେ ଭଗବାନ ଶ୍ରୀକୃଷ୍ଣ। ତାଙ୍କର ମା ବନ୍ଦିଶାଳାରେ ବନ୍ଦିନୀ ହେଲେ ଦେବକୀ। ସମସ୍ତେ ଜାଣିଛନ୍ତି ପୁରାଣ କଥା। ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ଲାଳିତ ପାଳିତ ହେଲେ ଏବଂ ଦ୍ରୌପଦୀ ସହିଲେ ନିର୍ଯାତନା। ଦ୍ରୌପଦୀ ନିର୍ଯାତନା ସହି ନଥାନ୍ତେ, ମହାଭାରତ ଯୁଦ୍ଧ ହେଇନଥାନ୍ତା କି ଅଧିମାନସ ଚେତନା ପ୍ରତିଷ୍ଠା ପାଇଁ ବାଟ ପରିଷ୍କାର ହେଇନଥାନ୍ତା। ଏ ପ୍ରତ୍ୟେକ କ୍ଷେତ୍ରରେ ଦେଖିଲେ ନାରୀମାନେ ହିଁ ବଳିଦାନ ଦେଇଛନ୍ତି। ଆଉ ଶ୍ରୀ ଅରବିନ୍ଦ ସେଇଥିପାଇଁ କହିଲେ ପ୍ରକୃତିର ଆତ୍ମବଳି, ନାରୀର ଆତ୍ମବଳି। ଆଧୁନିକ ଯୁଗରେ ଆମେ ଦେଖୁଛୁ, ନାରୀମାନେ ସେଇଭଳି ବଳିଦାନ କରି ଦେବା ପାଇଁ ପ୍ରସ୍ତୁତ ତ, ନା ଆଳସ୍ୟ ବିଳାସ ଭିତରେ ଏକ ସୁଖମୟ, ସ୍ୱାଭାବିକ, ସାବଲୀଳ ଜୀବନ ଯାପନ କରିବା ପାଇଁ ପ୍ରସ୍ତୁତ? ସେ ଏଇ କଥା ପ୍ରତ୍ୟେକ ନାରୀ ନିଜକୁ ପ୍ରଶ୍ନ କରିବା ଦରକାର ଯେ ମୋର ଭୂମିକାଟି କ'ଣ, ବିବର୍ତ୍ତନକୁ ଆଗକୁ ନେବା ପାଇଁ ମୋର କ'ଣ ଭୂମିକା ଅଛି? ଏ କଥା ନାରୀମାନେ ଆଜି ନିଜକୁ ହିଁ ପ୍ରଶ୍ନ କରିବେ। ତ ନାରୀମାନେ ତାଙ୍କର ଭୂମିକା ତ କହୁଥିଲେ, ଜନନୀ, ଭଗିନୀ, ଜାୟା, କେତେ ରୂପ ତାର। ଜନନୀ ରୂପରେ ସନ୍ତାନକୁ ଜନ୍ମ ଦିଏ, ଭଗିନୀ ରୂପରେ ଦିଏ ଭକ୍ତି, ଜାୟା ରୂପରେ ଦିଏ ପ୍ରୀତି। ଏଭଳି ଭୂମିକା ସବୁ ତାର ରହିଛି। ଆଉ ସେଇ ଯେତେବେଳେ ତାର ସାଂସାରିକ ଜୀବନ ଆରମ୍ଭ ହୁଏ, ପ୍ରକୃତ ଜୀବନ ସେଇଟା, ସେଇ କ୍ଷେତ୍ରରେ ତାର ଭୂମିକାଟି କ'ଣ, ନିଜକୁ କ'ଣ ଭାବେ, ତାର ଯୋଉ ତାକୁ ଯୋଉ ପଦବୀ ସବୁ ଦିଆଯାଇଛି, ମୁଁ ବୋଧହୁଏ ଆରଥର ବି ଆଲୋଚନା କରିଥିଲି, ଆଉ ଥରେ କେବଳ ମନେ ପକେଇ ଦେଉଛି। ତାକୁ ସ୍ତ୍ରୀ ବୋଲି କୁହାଯାଉଛି। ସ୍ତ୍ରୀ ଶବ୍ଦର ଅର୍ଥ କ'ଣ? ସ୍ତ୍ରୀ ଶବ୍ଦଟି ଆସିଛି ସ୍ତ୍ରାଣ ଶବ୍ଦ। ସ୍ତ୍ରାଣ, ସ୍ତ୍ରାଣ ଆମେ ଜାଣିଛୁ ଗୋଟେ ରକ୍ଷା କବଚ। ଯିଏ ପତିର ରକ୍ଷା କବଚ ହୁଏ, ସ୍ତ୍ରାଣ ହୁଏ, ତାକୁ କୁହନ୍ତି ସ୍ତ୍ରୀ। ଯେମିତି ରକ୍ଷା କବଚ ଥିଲେ ମା ସାବିତ୍ରୀ, ସତ୍ୟବାନ, ଗୋଟେ ନାରୀ ସେଇ ମା ସାବିତ୍ରୀଙ୍କର ଅଂଶୀଭୂତ। ସାବିତ୍ରୀ ବ୍ରତ ସମସ୍ତେ ପାଳନ କରୁଛନ୍ତି, ସାବିତ୍ରୀଙ୍କ ଗୁଣଧର୍ମ ଆଣିଛନ୍ତି କି ନାହିଁ ପ୍ରଶ୍ନ କରିବେ ନାହିଁ। ତେଣୁ ସେ ହେଉଛି ତା ପତିର ରକ୍ଷା କବଚ, ସେ ହେଉଛି ପତ୍ନୀ। ପତନରୁ ଯେ ଉଦ୍ଧାର କରେ ପତିକୁ, ପତି ଯଦି ବିପଥଗାମୀ ହୁଏ ତାକୁ ସେ ଉଦ୍ଧାର କରିବା ପାଇଁ ଚେଷ୍ଟା କରେ, ଅନେକ ବଳିଦାନ ଦିଏ, ଅନେକ ସାଧନା କରିବାକୁ ପଡ଼େ ତାକୁ ବିପଥ ମାର୍ଗୀ ପତିଟିକୁ ମାର୍ଗକୁ ଆଣିବା ପାଇଁ। ତେଣୁ ପତନରୁ ଉଦ୍ଧାର କରେ ଯିଏ ପତ୍ନୀ, ତାକୁ କୁହାଯାଏ ଜାୟା। ଜାୟା ଅର୍ଥ ଜୈତ୍ର ପଥରେ ପତିକୁ ଯେ ଆଗେଇ ଦିଏ। ଜୈତ୍ର ମାନେ ବିଜୟ ପଥରେ। ସାଂସାରିକ ଏଇ ଯୋଉ ଭୟଙ୍କର ଯୁଦ୍ଧର ସମ୍ମୁଖୀନ ହେଉଛନ୍ତି ସମସ୍ତେ, ତା ସ୍ୱାମୀକୁ ଯେ ବିଜୟ ପଥରେ ବିଜୟ ତିଳକ ଦେଇ ଅଗ୍ରଗାମୀ କରାଏ, ସେ ହେଉଛି ଜାୟା। ସ୍ତ୍ରୀ, ପତ୍ନୀ, ଜାୟା ଭାବରେ ତାର ଏଇ ହେଉଛି ଭୂମିକା। ନାରୀମାନେ ଯଦି ଭାବିବେ ଆମେ ତ ଦୁର୍ବଳ, ପତିମାନଙ୍କର କ'ଣ ସ୍ତ୍ରାଣ ହଉ, ତାକୁ କେମିତି ରକ୍ଷା କରିବୁ, ନାରୀମାନେ ହିଁ ରକ୍ଷା କରନ୍ତି ତାଙ୍କ ସ୍ୱାମୀମାନଙ୍କୁ। ଏ ଉଦାହରଣ ଆରଥର ମଧ୍ୟ ମୁଁ ଏଠି ଦେଇଥିଲି, ଆଉ ଥରେ ରିନ୍ୟୁ କରିଦେଉଛି, ମନେ ପକେଇ ଦେଉଛି। ବିବାହ ପରେ ପତି ପତ୍ନୀ ଯେତେବେଳେ ଗୃହକୁ ପ୍ରବେଶ କରନ୍ତି, ଦ୍ୱାରବନ୍ଧ ନିକଟରେ ପ୍ରଥମେ ପତ୍ନୀକୁ ହିଁ ବନ୍ଧ ଅତିକ୍ରମ କରିବାକୁ ପଡ଼େ। ସମସ୍ତେ ବାହା ହେଇଥିବେ, ଜାଣିଥିବେ, ପତ୍ନୀ ଆଗରେ ଥାଏ, ପତି ପଛରେ ଥାଏ। କାହିଁକି ନା ଦ୍ୱାରବନ୍ଧ ନିକଟରେ ସମସ୍ତ ଅପଶକ୍ତି ମାନେ ଅଦୃଶ୍ୟ ଭାବରେ ଥାଆନ୍ତି। ତାଙ୍କ ମାଧ୍ୟମରେ ଭିତରକୁ ପ୍ରବେଶ କରି ସମସ୍ତ ପ୍ରକାର ପାରିବାରିକ ଶାନ୍ତିକୁ ନଷ୍ଟ କରିବା ପାଇଁ, ପରିବାରରେ ନାନା ପ୍ରକାର ଦୁର୍ଘଟଣା ଅଘଟଣା ଘଟାଇବା ପାଇଁ ଦ୍ୱାରବନ୍ଧ ନିକଟରେ ପ୍ରବେଶ ଅପେକ୍ଷାରେ ଥାଆନ୍ତି ଅଦୃଶ୍ୟ ସ୍ତରରେ, ସୂକ୍ଷ୍ମ ସ୍ତରରେ ଥିବା ଅଦିବ୍ୟ ଆସୁରିକ ଶକ୍ତିମାନ। ସେମାନେ ଗୋଟେ କାହାକୁ ଆଧାର କରି ତା ଭିତରେ ପ୍ରବେଶ କରିବେ। ପୁରୁଷଟି ଯଦି ଆଗରେ ଯିବ, ତା ଉପରେ ଆଧାର କରି ତା କାନ୍ଧରେ ବସି ସେମାନେ ଭିତରକୁ ପଶିବେ। କିନ୍ତୁ ନାରୀଟିକୁ ପାରିବେ ନାହିଁ। ନାରୀ ଭିତରେ ରହିଛି ଶକ୍ତି, ସେ ଶକ୍ତିର ପ୍ରତୀକ। ସେଥିପାଇଁ ନାରୀଟି ଆଗରେ ଥାଏ ଏବଂ ସେ ବନ୍ଧ ଅତିକ୍ରମ କରି ପ୍ରଥମେ ପ୍ରବେଶ କରେ ଗୃହରେ, ଯାହାଫଳରେ ଏଇ ଅପଶକ୍ତି ମାନେ ଗୃହ ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ। ସେ ତାର ପତିକୁ ସୁରକ୍ଷା ଦିଏ। ତେଣୁ ନାରୀ ହିଁ, ଆମେ ଭାବୁ ପତି ପତ୍ନୀକୁ ସୁରକ୍ଷା ଦେଉଛି, ପ୍ରତ୍ୟେକ କ୍ଷେତ୍ରରେ ନାରୀ ହେଉଛି ଶକ୍ତି ଏବଂ ସେ ତା ପତିକୁ ସୁରକ୍ଷା ଦେଇଥାଏ। ଯେତେବେଳେ ସେତିକି ସଚେତନ ଗୋଟେ ନାରୀ ହେବ, ମୋ ଭିତରେ ସେଇ ମାଙ୍କର ଦିବ୍ୟ ଶକ୍ତି ରହିଛି, ମୁଁ ସବୁକିଛି ସମ୍ଭବ କରିପାରେ, ମୁଁ ସାଧନା କ୍ଷେତ୍ରରେ ଆଗକୁ ଯାଇପାରେ। ଯେତେବେଳେ ଆତ୍ମବଳ ତାର ଆସିବ, ସେ ଆତ୍ମସମୀକ୍ଷା କରିବ, ସେତେବେଳେ ସେ ଯେଉଁ ବାଟରେ ଯାଉ ସେ ବାଟ ପରିବର୍ତ୍ତନ କରିବାକୁ ଆରମ୍ଭ କରିବ। ତେଣୁ ସେଇ ନାରୀ, ତାକୁ ବିଭିନ୍ନ ନାମରେ ତ ନାମିତ କରାହେଇଛି। ତାକୁ କହୁଛି ରମଣୀ। ରମଣୀ ଶବ୍ଦର ଅର୍ଥ କ'ଣ? ରମଣୀ ଶବ୍ଦର ଅର୍ଥ ନୁହେଁ ଯେ ରମଣ ସୁଖ ପ୍ରଦାନ କରିବ ପୁରୁଷକୁ। ରମଣୀ ଶବ୍ଦର ଅର୍ଥ ହେଉଛି ଷଷ୍ଟାଙ୍ଗର ରମଣୀୟ ସୌନ୍ଦର୍ଯ୍ୟକୁ ସେ ପ୍ରକାଶ କରିବ, ସ୍ୱର୍ଗୀୟ ସୌନ୍ଦର୍ଯ୍ୟ, ଯେଉଁ ସୌନ୍ଦର୍ଯ୍ୟରେ କାହାରି ମନରେ କାମନା ସୃଷ୍ଟି ହେବନି, ଉତ୍ତେଜନା ସୃଷ୍ଟି ହେବନି, ଭକ୍ତିଭାବ ସୃଷ୍ଟି ହେବ। ଯେଉଁ ସୌନ୍ଦର୍ଯ୍ୟକୁ ଅବଲୋକନ କଲେ ପୁରୁଷ ମଥାନତ କରିବ, ସେଇଭଳି ଗୋଟିଏ ରମଣୀୟତାକୁ ପ୍ରକାଶ କରିବା ପାଇଁ ତା ନାଁ ହେଉଛି ରମଣୀ। ତାକୁ ହେଉଛି କାମିନୀ। କାମ ବାସନାକୁ ପୂର୍ଣ୍ଣ କରିବା ପାଇଁ ସେ କାମିନୀ ନୁହଁ, କାମ ବାସନାକୁ ନିଶେଷ କରିବା ପାଇଁ ସେ ହେଉଛି କାମିନୀ। ପୁରୁଷ ଭିତରେ ଯେଉଁ ଉଦଗ୍ର କାମ ବାସନା ଅଛି, ତାକୁ ସେ ପ୍ରଶମିତ କରିପାରିବ ତାର ସାଧନା ବଳରେ, ସେଥିପାଇଁ ସେ ହେଉଛି କାମିନୀ। ତାକୁ କୁହାଯାଉଛି ଲଳନା। ଲାଳସାର ଅଗ୍ନି ଜଳାଇବା ପାଇଁ ନୁହେଁ, ପୁରୁଷ ଭିତରେ ଗୋଟେ ଲାଳସାର, କାମ ଲାଳସା ସୃଷ୍ଟି କରିବା ପାଇଁ ସେ ଲଳନା ହେଇନି। ସେ ଲଳନା ହେଇଛି ଷଷ୍ଟାଙ୍ଗର ଲାଳିତ୍ୟକୁ ଧାରଣ କରିବା ପାଇଁ, ଦିବ୍ୟ ଜନନୀଙ୍କର ଲଳିତ ସୌନ୍ଦର୍ଯ୍ୟକୁ ତା ଆଧାରରେ ପ୍ରକାଶ କରିବା ପାଇଁ ସେ ହେଉଛି ଲଳନା।
ଯେତେବେଳେ ତାର ଏଇ ଅର୍ଥ ଗୁଡ଼ିକ ସେ ବୁଝିବ, ସେତେବେଳେ ସେ ଯେଉଁଭଳି ନିଜକୁ ନିଜ ଭିତରେ ଗୋଟେ ହୀନମନ୍ୟତାକୁ ପୋଷଣ କରିଛି, ଅବଳା ଦୁର୍ବଳା ବୋଲି, ଅଶେଷ ବଳ ତାଠି ଅଛି, ଦୁର୍ଦମନୀୟ ବଳ ତାଠି ଅଛି ବୋଲି ସେ ତାକୁ ଦୁର୍ବଳା କୁହାଯାଉଛି, ବଳ ନାହିଁ ବୋଲି ନୁହଁ। ସବୁବେଳେ ପଜିଟିଭ ସେନ୍ସରେ ସବୁଗୁଡ଼ାକ ଗ୍ରହଣ କରିବା ଦରକାର। ଆମର ତ ନେଗେଟିଭ ସେନ୍ସ ପ୍ରତି ଆଟ୍ରାକ୍ସନ୍ ଅଛି, ଆମେ ସେଇଗୁଡ଼ାକ ଆଡ଼କୁ, ମନ୍ଦ ଆଡ଼କୁ ବେଶୀ ଆକୃଷ୍ଟ ହେଇଯାଉ। ତେଣୁ ଆଜି ବିବର୍ତ୍ତନର ଯେଉଁ ଅନ୍ତିମ ପର୍ଯ୍ୟାୟ ଆସିଛି, ସାରା ସୃଷ୍ଟି ଏଇ ଅନ୍ତିମ ଯେଉଁ ବିବର୍ତ୍ତନର ଯେଉଁ କ୍ରାଇସିସ୍, ଯେଉଁ ବିପତ୍ତି ପଡ଼ିଛି, ସେ ବିପତ୍ତିରେ ସମଗ୍ର ସୃଷ୍ଟି ବର୍ତ୍ତମାନ ଆକ୍ରାନ୍ତ ହେଇଛି। ଇଭଲ୍ୟୁସନାରୀ କ୍ରାଇସିସ୍, ବିବର୍ତ୍ତନଗତ ସଙ୍କଟ। ଏଇଟା ହେଉଛି ଚରମ ବିବର୍ତ୍ତନ। ତାପରେ ଆଉ ଯୁଗଚକ୍ରର ଆବର୍ତ୍ତନ ନାହିଁ କି ବିବର୍ତ୍ତନ ନାହିଁ। ବିବର୍ତ୍ତନ ସରିବାକୁ ଯାଉଛି, ଯୁଗଚକ୍ରର ଆବର୍ତ୍ତନ ଏଇଠି ବନ୍ଦ ହେବ। ଏ ବିବର୍ତ୍ତନର ଚରମ ସମୟ। ଏହି ସମୟରେ ସମଗ୍ର ସୃଷ୍ଟି ମହାଭୟଙ୍କର ବିପତ୍ତିର ସମ୍ମୁଖୀନ ହେଇଛି। ଆପଣମାନେ ଦେଖୁଛନ୍ତି କ'ଣ ହେଇଛି। ପ୍ରଥମେ ଯେତେବେଳେ ମାନସ ରାଜ୍ୟ ପ୍ରତିଷ୍ଠା ହେବ, ରାବଣର ବିପତ୍ତି ଥିଲା। ଅଧିମାନସ ରାଜ୍ୟ ପ୍ରତିଷ୍ଠା ହେବ, କଂସର ବିପତ୍ତି ଥିଲା, କୌରବମାନଙ୍କର ବିପତ୍ତି ଥିଲା। ବର୍ତ୍ତମାନ ଯୁଗରେ ତିନି ଅନ୍ୟ ଯୁଗର ଯେତେ ଆସୁରିକ ଶକ୍ତି ସବୁ ଏକତ୍ର ହେଇଛନ୍ତି ଅତିମାନସ ଚେତନାକୁ ପ୍ରତିଷ୍ଠା କରିବାରେ ବାଧା ଦେବା ପାଇଁ। ସମସ୍ତେ ବର୍ତ୍ତମାନ ସମଷ୍ଟିଗତ ଭାବରେ ବିରୋଧ କରୁଛନ୍ତି, ବିବର୍ତ୍ତନର ପଥରୋଧ କରିଛନ୍ତି, ବିବର୍ତ୍ତନକୁ ଆଗକୁ ଯିବାକୁ ବାଟ ଛାଡ଼ୁନାହାନ୍ତି। ଏହି କ୍ଷେତ୍ରରେ ନାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇମାନେ ହିଁ ସ୍ଥାନ ରୂପରେ ଆଗରେ ରହି ବିବର୍ତ୍ତନକୁ ଆଗକୁ ନେବେ। ଆଉ ଏଇ ବିବର୍ତ୍ତନର କ୍ରାଇସିସ୍ ସୃଷ୍ଟି ହେଇଛି, ଯେଉଁଥିପାଇଁ ଆମେ ଦେଖୁଛେ ବାତ୍ୟା ଆଉ ଭୂକମ୍ପ, ଭୂସ୍ଖଳନ, ଭୟଙ୍କର ବୃଷ୍ଟିପାତ ହେଉଛି, ବଜ୍ରପାତ ହେଉଛି, ସର୍ପାଘାତ ହେଉଛି, କରୋନା, ମଙ୍କିପକ୍ସ, ବିଭିନ୍ନ ପ୍ରକାର ନୂଆ ନୂଆ ରୋଗ ସବୁ ବ୍ୟାପିଛି। ତାର କାରଣ ହେଉଛି ଅତିମାନସ ଶକ୍ତିର ପ୍ରବେଶକୁ ବାଧା ଦିଆଯାଉଥିବାରୁ। ସେଇ ସବୁ ସ୍ଥାନମାନଙ୍କରେ କିଏ ଜାଗ୍ରତ ହେଇଛନ୍ତି? ସେଇ ସ୍ଥାନମାନଙ୍କରେ ମହାକାଳୀ ଜାଗ୍ରତ ହେଇଛନ୍ତି। ମାଙ୍କର ଯେଉଁ ଚତୁର୍ବିଧ ବିଗ୍ରହ ଅଛି, ଚତୁର୍ବିଧ ଶକ୍ତି, ତା ଭିତରୁ ମହାକାଳୀ ଶକ୍ତି ଯିଏ ହେଉଛନ୍ତି ଓଜ, ବୀର୍ଯ୍ୟ, ତେଜ, ବୀରତ୍ୱର ପ୍ରତୀକ, ଯିଏ ବିବର୍ତ୍ତନ ବିରୋଧୀ ତତ୍ତ୍ୱମାନଙ୍କୁ ଧ୍ୱଂସ କରିଦିଅନ୍ତି, ସେଇ ମହାକାଳୀ ଯେତେବେଳେ ଜାଗ୍ରତ ହେଇଛନ୍ତି, ଚାରିଆଡ଼େ ଖଣ୍ଡ ପ୍ରଳୟ ସୃଷ୍ଟି ହେଉଛି। ଶ୍ରୀ ଅରବିନ୍ଦ ତ ମନା କରୁଛନ୍ତି ପୂର୍ଣ୍ଣ ପ୍ରଳୟ ନାହିଁ, କିନ୍ତୁ ଖଣ୍ଡ ପ୍ରଳୟ ଚାଲିଛି। ଆପଣମାନେ ଟିଭି ଦେଖୁଛନ୍ତି, ପେପର ପଢ଼ୁଛନ୍ତି, ଦେଖୁଛନ୍ତି କ'ଣ କ'ଣ ବୃଷ୍ଟିପାତ କିଭଳି ହେଉଛି, ବନ୍ୟା କିଭଳି ହେଉଛି, ଭୂସ୍ଖଳନ କେମିତି ହେଉଛି, ଘୂର୍ଣ୍ଣିବଳୟ କିଭଳି ସୃଷ୍ଟି ହେଉଛି ଏବଂ ଭୟଙ୍କର ରୋଗମାନେ କେମିତି ବ୍ୟାପିଛନ୍ତି, ଯାହାର ପ୍ରତିକାର କିଛି ନାହିଁ। ହସ୍ପିଟାଲ ସଂଖ୍ୟା ଯେତେ ବଢ଼ୁଛି, ରୋଗୀଙ୍କ ସଂଖ୍ୟା ତହୁଁ ଅଧିକ, ତହୁଁ ଅଧିକ, ଜାଗା ହେଉନାହାନ୍ତି ହସ୍ପିଟାଲରେ। କାହିଁକି ଏଭଳି ହେଉଛି? ତେଣୁ ଅତିମାନବ ଶକ୍ତିର ବିରୁଦ୍ଧାଚରଣ ଯେଉଁଠି ହେଉଛି, ମହାକାଳୀ ସେଠି ଜାଗ୍ରତ ହେଇ ଏଇଭଳି ଧ୍ୱଂସଲୀଳା କରୁଛନ୍ତି। ଏବଂ କେଉଁଠି ଅତିମାନବ ଶକ୍ତି ବାଧାପ୍ରାପ୍ତ ହେଉଛି? ଯେଉଁଠି ପାଠଚକ୍ର ନାହିଁ, ଯେଉଁ ଘରେ ପାଠଚକ୍ର ନାହିଁ, ଯେଉଁଠି ଆମର ସାଧନାଳୟ ରହିଛି, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରହିଛି, ଅନ୍ୟାନ୍ୟ ଆଶ୍ରମ ରହିଛି, ଶୀତଳ ସ୍ମାରକୀ କେନ୍ଦ୍ର ରହିଛି, ସେଗୁଡ଼ିକ ଅତିମାନବ ଶକ୍ତିକୁ ଆକର୍ଷଣ କରିବାର ଗୋଟେ ଗୋଟେ ଆଣ୍ଟିନା। ସେଇ ଜାଗାରେ ଅତିମାନବ ଶକ୍ତି ସେ ପରିସର ଭିତରେ ପ୍ରବେଶ କରେ, ସେ କ୍ଷେତ୍ରରେ କୌଣସି ପ୍ରାକୃତିକ ବିପତ୍ତି କିଛି କ୍ଷତି କରିପାରିବ ନାହିଁ। ଚାରିଆଡ଼େ ଏତେ କ୍ଷତି ଘଟୁଛି, କିନ୍ତୁ ଯେଉଁଠି ସବୁ ଆଶ୍ରମ ଅଛି, ସ୍କୁଲ ଅଛି, ସେଠି କ'ଣ ଏସବୁ ହେଉଛି କି? ଯେତେବେଳେ ସାମୁଦ୍ରିକ ମହାପ୍ରଳୟ ହେଉଥିଲା, ପଣ୍ଡିଚେରୀ ଉପକୂଳରେ ମଧ୍ୟ ସାମୁଦ୍ରିକ ଲହଡ଼ି ଉଠୁଥିଲା, ଆଶ୍ରମ ବୋଧେ ସମୁଦ୍ର ଗର୍ଭରେ ବିଲୀନ ହେଇଯିବ ବୋଲି ସମସ୍ତେ ଆଶଙ୍କା କରୁଥିଲେ। ସେତିକି ବେଳେ ଗୋଟେ ଛୋଟ ଶିଶୁ ଦେଖିଲା ଯେ ସମୁଦ୍ର ସେ ଉତ୍ତାଳ ଲହଡ଼ିକୁ ଅଟକେଇକିରି ମା ଛିଡ଼ାଇଛନ୍ତି ଆଶ୍ରମ ସମ୍ମୁଖରେ, ହାତ ଦେଖେଇକି, "ତିଷ୍ଠ, ତିଷ୍ଠ, ସେଇଠି ରହ, ଉପରକୁ ଉଠୁନା।" ସମୁଦ୍ର ଶାନ୍ତ ହେଇଗଲା, ପଣ୍ଡିଚେରୀ ଆଶ୍ରମ ସୁରକ୍ଷିତ ହେଇଗଲା। ସେଇ ଦିବ୍ୟ ଜନନୀ ସବୁ ସ୍ଥାନରେ ବିଦ୍ୟମାନ। ଆମେ ତାଙ୍କ ଉପସ୍ଥିତିକୁ ଜାଣିପାରୁନୁ, କାରଣ ଆମ ଚେତନା ସୁପ୍ତ। ଆମ ଚେତନା ଏଇଥିପାଇଁ ସୁପ୍ତ। କାହିଁକି ଆମେ ଚେତନା ସ୍ତରରେ ସୁପ୍ତ? ନାରୀମାନଙ୍କର ଚେତନା ଏ ସଦା ଜାଗ୍ରତ ହେବା କଥା, ସେ କାହିଁକି ସୁଷୁପ୍ତି ମଗ୍ନ ହେଇକି ରହିଛି? ତାର କାରଣ ହେଉଛି ଆଳସ୍ୟ, ବିଳାସ, ତାମସିକତା, କର୍ମ ବିମୁଖତା।
ସାଧନା ବିରହିତ ଅବସ୍ଥା। ସେଇଥିପାଇଁ ନାରୀମାନଙ୍କର ଚେତନା ଆଜି ସୁପ୍ତ। ଚେତନା କେତେବେଳେ ସୁପ୍ତ ହୁଏ? ଯେତେବେଳେ ଆଳୁକୁଚି ମାଳୁକୁଚି ଗପ ଚାଲେ, ଚେତନା ସୁଷୁପ୍ତି ମଗ୍ନ। ମୁଁ ସେତେବେଳେ କହିଥିଲି, ଗୋଟେ ଶିବରାତ୍ରିର ଉଦାହରଣ ଦେଇଥିଲି। ବର୍ଷକରେ ଥରେ ଜାଗର ଜାଳିବା ପାଇଁ ଆମେ ଚାଲି ଯାଉଛୁ ଶିବ ମନ୍ଦିରକୁ, ନିଜ ଭିତର ଦେବତାଙ୍କୁ ଅବହେଳା କରି ମହାଦୀପ ଉଠିବା ପର୍ଯ୍ୟନ୍ତ ସେଠି ରହିବୁ ଏବଂ ଉଜାଗର ରହିବୁ। ବର୍ଷରେ ଦିନେ ଜାଗ୍ରତ ରହି ଗୋଟିଏ ରାତି ସାରା ସାରା ବର୍ଷ ଶୋଇପଡ଼ିବୁ। ଏକ ବର୍ଷ ଉଜାଗରେ କିସ ପ୍ରୟୋଜନ, ସମଗ୍ର ଜୀବନ ଯଦି ନିଦ୍ରା ଅଚେତନ? ଗୋଟିଏ ବର୍ଷରେ ଥରେ ଜାଗର ଜାଳିଲେ କ'ଣ ଲାଭ ଅଛି, ସାରା ବର୍ଷ ଯଦି, ସାରା ଜୀବନ ଯଦି ଆମେ ନିଦ୍ରାରେ ଅଚେତନ ରହିଲୁ? ମା ମାନେ, ଭାଇମାନେ କହିବେ ଆମେ ଅନେଇକି ବସିଛୁ। ଅନେଇକି ବସିନା, ବାଟ ଚକ୍ରରେ ଢୋଳଉଛ, ସେ ନିଦ୍ରାମଗ୍ନ ଅବସ୍ଥା। ଗପ ଯେତେବେଳେ କରୁଛ, ଚେତନା ନିମ୍ନଗାମୀ ହେଇଛି, ଚେତନା ସୁପ୍ତ, ଚେତନା ଆଗକୁ ଆସିନି ବୋଲି ଆମେ ଆଳୁକୁଚି ମାଳୁକୁଚି ଆ ନାଁରେ ତା ନାଁରେ କୁତ୍ସାରଟନା କରୁଛୁ। ଯେତେବେଳେ ମୋବାଇଲରେ ବାଇଆ ହେଉଛୁ, ସେତେବେଳେ ଚେତନା ସୁପ୍ତ। ଯେତେବେଳେ ଆମେ ଟିଭି ଦୃଶ୍ୟ ଦେଖୁଛୁ, ସେତେବେଳେ ଚେତନା ସୁପ୍ତ। ତେଣୁ ଏଇସବୁ ହିସାବ କରିଦେଲେ ଗୋଟେ ଦିନ ଭିତରେ ଗୋଟେ ନାରୀ କେତେ ସମୟ ଜାଗ୍ରତ, କେତେ ସମୟ ସେ ମାଆକୁ ମନେ ପକାଉଛି। ଚେତନା ସ୍ୱରୂପିଣୀ ପ୍ରଭୁଙ୍କର ଚେତନା ଆଉ ଶକ୍ତି ଯୋଉ ଦିବ୍ୟ ଜନନୀକୁ କେତିକି ସମୟ ସେ ମନେ ପକାଉଛି। ଟିଭି ଦେଖୁଛି, ମୋବାଇଲରେ ଗପୁଛି, ମୋବାଇଲରେ ବହୁତ ସମୟ ନଷ୍ଟ କରୁଛି। ମୋବାଇଲ ଅର୍ଥ ହେଉଛି ଭ୍ରାମ୍ୟମାଣ। ଯିଏ ଆମ ଚିନ୍ତା ଚେତନାକୁ ସବୁବେଳେ ଭ୍ରମଉଥାଏ, ଭ୍ରମରେ ପକାଉଥାଏ, ସିଏ ହେଉଛି ମୋବାଇଲର ପ୍ରଭାବ। ଆମେ ଗୋଟିଏ ରାତି ଉଜାଗର ରହି ସାରା ଜୀବନ ସୁଷୁପ୍ତି ମଗ୍ନ ହେଇକି ରହିଲେ ହବନି। ଉତ୍ତିଷ୍ଠତ ଜାଗ୍ରତ, ଉଠ, ଜାଗ୍ରତ ହୁଏ ନାରୀ ଶକ୍ତି। ତୁମେ ଜାଗ୍ରତ ହେଲେ, ନାରୀର ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିବ, ନାରୀର ବିଚାର ବଦଳିଲେ ସଂସାର ବଦଳିଯିବ। ନାରୀ ହିଁ ବଦଳାଇ ଦେଇପାରିବ ସବୁ କିଛି। କାରଣ ଯେହେତୁ ସେ ଗୃହିଣୀ, ଗ୍ରହଣଶୀଳତା ତା ଭିତରେ ଅଛି। ନାରୀ ଗ୍ରହଣ କଲେ ପ୍ରଥମେ ପ୍ରଥମେ ସେ ବିପ୍ଳବୀ ହେବ। ନାରୀ ପ୍ରଥମେ ଗ୍ରହଣ କରିବ ନୂଆ ଚେତନାଟିକୁ। ସମସ୍ତ ବିରୋଧ ସତ୍ତ୍ୱେ, ଯେତେ ବିରୋଧ ଆସିଲେ ମଧ୍ୟ ସେ ପ୍ରଥମେ ଗ୍ରହଣ କରିବ ଆଉ ଧୀରେ ଧୀରେ ପରିବାର ଗ୍ରହଣ କରିବ। ପରିବାର ଗ୍ରହଣ କଲେ ଏ ସାରା ସଂସାର ସମାଜ ବଦଳିବାକୁ ଆରମ୍ଭ କରିବ। ତେଣୁ ନୂଆ ଚେତନାଟିକୁ ଗ୍ରହଣ କରିବା ପାଇଁ ପୁରାତନ ପନ୍ଥାରେ ଥିବା, ପୁରାତନକୁ ପ୍ରୀତି କରୁଥିବା, ଅତୀତକୁ ପ୍ରୀତି କରୁଥିବା, ଅତୀତର ସ୍ମୃତି ଭିତରେ ଆନନ୍ଦ ଲାଭ କରୁଥିବା, ତୃପ୍ତି ଲାଭ କରୁଥିବା ହେ ମା ମାନେ, ଅତୀତକୁ ଫିଙ୍ଗି ଦେଇ ବାହାରି ଆସ, ତା ବେଡ଼ିକୁ ଖୋଲି ଦିଅ, ଅତୀତକୁ ଫିଙ୍ଗି ଦିଅ, ବର୍ତ୍ତମାନକୁ ଲଙ୍ଘି ଯାଅ, ଭବିଷ୍ୟତକୁ ଲମ୍ଫ ଦିଅ। ଅତୀତକୁ ଭୁଲି ଯା, ବର୍ତ୍ତମାନକୁ ଲଙ୍ଘନ କର। ବର୍ତ୍ତମାନ ଅବସ୍ଥାରେ ଯେଉଁ ବିପଦ ଆପଦ ଯାହା କିଛି ଆସୁଛି, ମାଙ୍କ ଶକ୍ତିରେ ମାଙ୍କୁ ସ୍ମରଣ କରି ତାକୁ ଲଙ୍ଘନ କରିବା ପାଇଁ ପ୍ରୟାସ କର ଏବଂ ନିର୍ବିଚାରରେ ଭବିଷ୍ୟତକୁ ଲମ୍ଫ ଦିଅ। ଇଏ ହେଉଛି ଆଜିର ଆହ୍ୱାନ ନାରୀମାନଙ୍କ ପାଇଁ, ତାଙ୍କ ଚେତନାର ଜାଗୃତି ପାଇଁ। ତେଣୁ ଯଦି ନାରୀମାନେ ସଚ୍ଚରିତ୍ର ନ ହେବେ, ତାହେଲେ ବର୍ଣ୍ଣ ଶଙ୍କର ମାନେ ଜାତ ହେବେ। ବର୍ଣ୍ଣ ଶଙ୍କର ଦିବ୍ୟ ସନ୍ତାନକୁ କ'ଣ ଜାତ କରିବେ? ମା ଯୋଉ କହୁଛନ୍ତି, "Superman shall be born of a woman," this is a big unquestionable truth. ଅତି ମାନବ ନାରୀର ଗର୍ଭରୁ ଜାତ ହବ, ଖାଲି କହିଦେଲେ ହବନି ବାକ୍ୟରେ। ସେଥିପାଇଁ ନାରୀକୁ କେତେ ସାଧନା କରିବାକୁ ପଡ଼ିବ ଏବଂ ତପସ୍ୟା କରିବାକୁ ପଡ଼ିବ ଦିବ୍ୟ ସନ୍ତାନମାନଙ୍କୁ ଗର୍ଭରେ ଧାରଣ କରିବା ପାଇଁ। ନାରୀର ଚେତନା ଅତି ଭୌତିକ ଜଗତକୁ ଉନ୍ମୁକ୍ତ ଥାଏ। ସେଥିପାଇଁ ଆତ୍ମାଟିଏ ତା ଗର୍ଭରେ ସନ୍ତାନ ରୂପରେ ସ୍ଥାନିତ ହୁଏ ସୃଷ୍ଟିର ଆଲୋକ ଦେଖିବା ପାଇଁ। ଆମ ଚେତନା ଅତି ଭୌତିକ ଜଗତକୁ ଉନ୍ମୁକ୍ତ ତ ନା ଆମ ଚେତନା ଏ ଭୌତିକ ଜଗତର ଭୌତିକ ସୁଖ ଭିତରେ ଆବଦ୍ଧ ହୋଇକି ରହିଛି? ସେ କଥା ଆମେ ନିଜକୁ ବିଶ୍ଳେଷଣ କରିବା, ଆତ୍ମସମୀକ୍ଷା କରିବା। ଏବଂ ସେ ଅତି ଭୌତିକ ଜଗତରୁ ଯେଉଁ ଆହ୍ୱାନ ଆସୁଛି, ଦିବ୍ୟ ଜନନୀଙ୍କର ଆହ୍ୱାନ, ପରମ ପ୍ରଭୁଙ୍କର ଆହ୍ୱାନ, ତାକୁ ଆମେ କର୍ଣ୍ଣ ଡେରିକି ଶୁଣୁଛୁ ତ? ସେ ଆହ୍ୱାନ ଶୁଣିବାକୁ ହେଲେ ଏଇ କାନ ନୁହେଁ, ଗୋଟେ ଅନ୍ତର୍କର୍ଣ୍ଣ ଦରକାର ଏବଂ ଆନ୍ତର ନୀରବତା ଦରକାର। ଭିତର ଯେତେବେଳେ ନୀରବ ଶାନ୍ତ ହେଇଯାଏ, ସେ ଆହ୍ୱାନ କାନରେ ବାଜେ ଏବଂ ଲାଗେ କ'ଣ କରିବି ମୁଁ, କ'ଣ କରିବି? ଯେଉଁ ପାଞ୍ଚଟା ଅକ୍ଷର ଆମକୁ ସମସ୍ୟାରେ ପକାଉଛି, ତାର ଉତ୍ତର ଅବିଳମ୍ବେ ନିଜ ଭିତରୁ ଆସିବ। ଅଗ୍ର ପଦକ୍ଷେପ ପାଇଁ ତୁ ଏଇଆ କର। ଆମେ ଆଉ କାହାରି ପରାମର୍ଶ ବାହାରେ ଶୁଣିବାର ଆବଶ୍ୟକତା ନାହିଁ, କୌଣସି ବାଣୀ ଶୁଣିବାର ଆବଶ୍ୟକତା ନାହିଁ। ବାଣୀ ଭିତରୁ ଆସୁଛି।
ଆଉ ଭିତରେ ଅଛନ୍ତି ସେଇ ସର୍ବଜ୍ଞାତା ପୁରୁଷ ଚୈତ୍ୟ ସତ୍ତା। ଅହରହ ସେ କହୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି। ସମୟ ସଂକ୍ଷିପ୍ତ। ଇଏ ସବୁ ବିଷୟ ହେଉଛି ବହୁତ ବ୍ୟାପକ। ବ୍ୟାପକ ବିଷୟ ଆଲୋଚନା କରିବା ପାଇଁ ଏତିକି ସମୟ ଯଥେଷ୍ଟ ନୁହେଁ, ତେଣୁ ସବୁ ସମ୍ପୂର୍ଣ୍ଣ କଥା ମୁଁ କହିପାରିବିନି। କେବଳ ଗୋଟିଏ ଆଶ୍ୱାସନା ଆମ ପାଇଁ ଯେ ମା ଶ୍ରୀ ଅରବିନ୍ଦଙ୍କୁ ଆମେ ଗ୍ରହଣ କରିଛୁ, ଆମ ଜୀବନରେ ଆଉ କୁଆଡ଼େ ଚାହିଁବାର ଆବଶ୍ୟକତା ନାହିଁ। ପାଠଚକ୍ର ଆମ ଜୀବନର ଗୋଟିଏ ମାତ୍ର ବ୍ରତ ହେଇକି ରହୁ। ମା ଶ୍ରୀ ଅରବିନ୍ଦ ଆମର ଏକମାତ୍ର ଆରାଧ୍ୟ ହେଇକି ରହନ୍ତୁ। ଆଉ 33 କୋଟି ଦେବତାଙ୍କୁ ଆରାଧନା କରିବାର ଆବଶ୍ୟକତା ନାହିଁ। ଆଉ ସବୁଠାରୁ ବଡ଼ ଅବଦାନ ଆମକୁ ଦେଇଛନ୍ତି ଶ୍ରୀ ଅରବିନ୍ଦ, ମାଙ୍କୁ ଆମ ଆଗରେ ଦେଇଛନ୍ତି। ଏ ସୁରକ୍ଷାକାରିଣୀ ମହାଶକ୍ତି, ଯିଏ ରାଗନ୍ତି ନାହିଁ, ସନ୍ତାନ ବତ୍ସଳା, ସମସ୍ତ ଅପରାଧକୁ ଯିଏ କ୍ଷମା କରନ୍ତି, ଯେଉଁମାନେ ନିଜର ଅପରାଧକୁ ମାଙ୍କ ପାଖରେ ସ୍ୱୀକାର କରନ୍ତି, ନିଜ ଭିତରକୁ ଉନ୍ମୁକ୍ତ କରି ଦେଖେଇ ଦିଅନ୍ତି, ସମସ୍ତ ଆବର୍ଜନାକୁ ସେ ନିଷ୍କାସନ କରିଦିଅନ୍ତି, ରୂପାନ୍ତରିତ କରିଦିଅନ୍ତି, ସେଇ ମାଙ୍କୁ ଆମ ଆଗରେ ଦେଇଛନ୍ତି। ଆଉ ଶେଷ ପଦଟି କହୁଛି, ଆଉ ସବୁ ଜାଗାରେ ମୁଁ କହେ, ଏଇଠି ମୋତେ ଭଲ ଲାଗେ। ଏଇଟା ହେଉଛି ଶ୍ରୀ ଅରବିନ୍ଦ ମାଙ୍କୁ ଦେଲା ପରେ ଆମକୁ ଯେଉଁ ଆଶ୍ୱାସନା ଦେଇଛନ୍ତି। ବର୍ତ୍ତମାନ ଏ ଯୁଗର ବିକଟ ସଙ୍କଟ, ବିବର୍ତ୍ତନଗତ ସଂଘର୍ଷ ଭିତରେ ଆମ ଜୀବନ ତରି ଏ ମହାସମୁଦ୍ର ଭିତରେ ଭାସୁଛି। ସଂସାର ସାଗର ଆମେ କହୁ, ଏଇ ସଂସାର ହେଉଛି ଗୋଟେ ସାଗର ଭଳି। ଏ ସାଗରରେ ନାନା ପ୍ରକାର ବିପଦର ଲହଡ଼ି ମାଡ଼ି ଆସୁଛି, ଭୟଙ୍କର ଲହଡ଼ି। ଆଉ ଛୋଟିଆ ଜୀବନ ତରିଟି ମୁଁ ମେଲି ଦେଇଛି ଏଇ ସଂସାର ଭିତରେ, ଏବଂ ସେ ତରିର ନାବିକ କିଏ ନା ମୁଁ। କାହିଁକିନା ମୁଁ ହେଉଛି ମୋ ଜୀବନର ମାଲିକ। ସବୁ ଜାଗାରେ ସେ ମୁଁଟା ଅଛି। ମୁଁ ହିଁ ମୋ ଜୀବନ ତରି, ମୁଁ ମୋ ପରିବାର ଚଲାଉଛି, ସବୁ ମୁଁ ମୋର ଭିତରେ ଆମେ ଅଛୁ। ମୁଁ ସେଇ ଛୋଟିଆ ଜୀବନ ତରିଟିକୁ ମେଲି ଦେଇଛି ଏ ସଂସାର ସାଗର ଭିତରେ, ଯୋଉଠି ଭୟଙ୍କର ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଉଛି, ବିଶାଳ ବିଶାଳ ପର୍ବତାକାର ଲହଡ଼ି, ବିପଦର ଲହଡ଼ି ମାଡ଼ି ଆସୁଛି ନାନା ପ୍ରାକୃତିକ ବିପର୍ଯ୍ୟୟ ଭାବରେ ମୋ ଜୀବନ ତରିଟିକୁ ଡୁବେଇ ଦେବା ପାଇଁ। ସେତିକି ବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ଆମେ ଭୟରେ ଆକ୍ରାନ୍ତ ହୋଇଛୁ, ଶ୍ରୀ ଅରବିନ୍ଦ କହୁଛନ୍ତି, "Fear not, fear not, rejoice, rejoice. The waves cannot swallow your ship. A strong captain has got the rudder who does not sleep, who does not sleep." ଆନନ୍ଦରେ ରହ ସଦା, ହୁଅ ନାହିଁ ଭୀତ, କରାଳ ଲହରୀ ଗ୍ରାସି ପାରିବନି ପୋତ। ଦୃଢ଼ ମଙ୍ଗୁଆଳ ଜଣେ ଧରିଛନ୍ତି କାତ, ଅତନ୍ଦ୍ର ସାରଥି ସତ ସତତ ଜାଗ୍ରତ। ଯଥାକାଳେ ଯଥାସ୍ଥଳେ ହେବେ ଉପନୀତ, ପୋତାଶ୍ରୟ ଲଗାଇବେ ଜୀବନ ବୋଇତ। ହେ ଆନନ୍ଦର ସନ୍ତାନମାନେ, ସର୍ବଦା ଆନନ୍ଦରେ ରୁହ, କଦାପି ଭୟଭୀତ ହୁଅ ନାହିଁ। ଆନନ୍ଦରେ ରୁହ ସଦା, ହୁଅ ନାହିଁ ଭୀତ। କାହିଁକି ନା ଏ ସୃଷ୍ଟିକୁ, ଏ ସୃଷ୍ଟି, ଏ ସଂସାର ସାଗରରେ ଉଠୁଥିବା କରାଳ ଲହରୀ ତୁମ କ୍ଷୁଦ୍ର ଜୀବନ ପଥକୁ ଡୁବେଇ ପାରିବ ନାହିଁ। କାହିଁକି ନା ଦୃଢ଼ ମଙ୍ଗୁଆଳ ଜଣେ ଧରିଛନ୍ତି କାତ। ସେ ମଙ୍ଗୁଆଳ ହେଉଛନ୍ତି ମା, ଯିଏ ଆମ ଜୀବନ ତରୀର କାତ ଧରି ସାରିଲେଣି। ସେଠି ମୁଁ ଜାଗାରେ ମା ଆସିଗଲେଣି। ମୋର କ୍ଷୁଦ୍ରତ୍ୱ ମାଙ୍କର ବିଶାଳତ୍ୱ ଭିତରେ ତଲ୍ଲୀନ ହେଇଗଲାଣି। ମୁଁ ଆଉ ମୋ ଜୀବନର ମାଲିକ ନୁହଁ। ମୁଁ ମୋ ଜୀବନ ତରୀର ନାଉରୀ ନୁହଁ। ମୋ ଜୀବନ ତରୀର ନାଉରୀ ହେଉଛନ୍ତି ମା। ଦୃଢ଼ ମଙ୍ଗୁଆଳ ଜଣେ ଧରିଛନ୍ତି କାତ, ଅତନ୍ଦ୍ର ସାରଥି ସତ ସତତ ଜାଗ୍ରତ। ସିଏ ଢୋଳାନ୍ତିନି, ତାଙ୍କ ହାତରୁ କାତ ଖସି ପଡ଼େ ନାହିଁ। ମା କେବେ ଶୋଉନଥିଲେ ଏ ସୃଷ୍ଟିକୁ ଚଳେଇବା ପାଇଁ, କେବଳ ଟିକେ ବିଶ୍ରାମ ନେଉଥିଲେ ସୋଫା ଉପରେ ବସି। ତନ୍ଦ୍ରା ଯାହାକୁ ଘାରେ ନା, ସେ ନିଦ୍ରିତ ହୁଅନ୍ତି ନାହିଁ। ଅତନ୍ଦ୍ର ସାରଥି ସତ ସତତ ଜାଗ୍ରତ, ସଦା ଜାଗ୍ରତ ଅଛନ୍ତି। ଯଥାକାଳେ ଯଥାସ୍ଥଳେ ହେବେ ଉପନୀତ, ପୋତାଶ୍ରୟ ଲଗେଇବେ ଜୀବନ ବୋଇତ। ଯେତେବେଳେ ଦରକାର ପଡ଼ିବ, ସେ ତୁମ ପାଖରେ ଆବିର୍ଭୂତ ହେବେ, ତୁମକୁ ଦେଖା ଦେବେ ଏବଂ ତୁମ ଜୀବନ ତରୀକୁ ପୋତାଶ୍ରୟରେ ଲଗେଇବେ। ପୋତାଶ୍ରୟ ହେଉଛି କିଏ ନା ଦିବ୍ୟ ଜୀବନର ଉପକୂଳ। ଯେଉଁ ଦିବ୍ୟ ଜୀବନ ଆମେ ଆଶା କରୁଛୁ, ବିବର୍ତ୍ତନର ଅନ୍ତିମ ସ୍ତରରୁ ଦିବ୍ୟ ଜୀବନ, ଅମରତ୍ୱର ଜୀବନ, ସେଇ ଉପକୂଳ, ସେଇ ପୋତାଶ୍ରୟରେ ମା ନେଇ ଜୀବନ ତରୀକୁ ଲଗେଇଦେବେ। A strong captain in a fragile craft. ଭଙ୍ଗୁର ଭେଳାର ସେ ହେଉଛନ୍ତି ସୁଦକ୍ଷ ଚାଳିକା। ଏଇ ଭଙ୍ଗୁର ଜୀବନ ଯେଉଁ ନୌକାଟିକୁ ସିଏ ଚଲାଉଛନ୍ତି, ତାଙ୍କରି ପାଖରେ ଆମେ ନିଜକୁ ସମର୍ପଣ କରିବା ସମ୍ପୂର୍ଣ୍ଣ ଭାବରେ, ସାମଗ୍ରିକ ସମର୍ପଣ। ମନ, ପ୍ରାଣ, ଶରୀର, ଚିନ୍ତା, ଚେତନା, ଭାବନା, କଥା, ଶ୍ୱାସ, ସ୍ପନ୍ଦନ, ଗତି, ବୃତ୍ତି, ସବୁ କିଛି ସବୁ କିଛିକୁ ତାଙ୍କ ଚରଣରେ ସମର୍ପଣ କରିଦେଲେ ନିର୍ଦ୍ୱନ୍ଦ୍ୱରେ ଆମେ ନିରାପଦରେ ଲକ୍ଷ୍ୟସ୍ଥଳରେ ମାଙ୍କ ପଣତ ତଳେ ତାଙ୍କ ବାହୁ ଛାୟାରେ ଉପନୀତ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ସେଇ ଦିବ୍ୟ ଜନନୀକୁ ଅଶେଷ କୋଟି ପ୍ରଣାମ, ଅଶେଷ କୋଟି ପ୍ରଣାମ, ଅଶେଷ କୋଟି ପ୍ରଣାମ। ବନ୍ଦେ।